ଦୀର୍ଘ 3 ମାସ ହେଲା ଆମେ ଷ୍ଟ୍ରାଇକ୍ରେ ବସିଛୁ। କମ୍ପାନୀ କର୍ତ୍ତୃପକ୍ଷ ଶୁଣୁନାହାନ୍ତି ନା ଯେଉଁ ଆମର MLA ମହୋଦୟ ସିଏ ବି ଶୁଣୁନାହାନ୍ତି ନା ସରପଞ୍ଚ ବି ଆମ ପାଖକୁ ଟିକେ ବି ଆସୁନାହାନ୍ତି। କ'ଣ ଆମେ ତାଙ୍କ ପାଖରେ ଦୋଷାଦୋଷ କରିଛୁ ବି ଆମେ ସେ କଥା କହିପାରିବୁନି। ଆମେ କ'ଣ ଜମି ଦେବାକୁ ଆମ ଦେବାରେ କମ୍ପାନୀ ପାଖରେ କ'ଣ ଆମର ଭୁଲ? ଆମର ଯାହା ଦାବି ଅଛି ତୁମେ ସେଇଟା ପୂରଣ କରିବା ପାଇଁ କ'ଣ ତୁମକୁ କ'ଣ ବାଧୁଛି ନା ତୁମ ପାଖରେ କ'ଣ ପଇସା ନାହିଁ? ତୁମ ପାଖରେ ପଇସା ନାହିଁ, ଆମ ଜମିବାଡ଼ି ତୁମେ ନେଉଥିଲ କାହିଁକି? ଆମ ପିଲା ଖାଇବେ କ'ଣ? ଆମ ପିଲା ଖାଇବେ କ'ଣ, ରହିବେ କ'ଣ, କେମିତି କ'ଣ? ଆମେ ତାଙ୍କୁ କହିଲୁ ଆମେ ହେଉଛି ଯଦି ଆମେ ତୁମକୁ କମ୍ପାନୀ ଆସୁ, ଆମ ପିଲାମାନେ ଟିକେ ମାନେ ଭଲରେ ଚଳିବେ କି ଭଲ ଆମର ସୁବିଧା ଟିକେ ହେବ। ତୁମେ କ'ଣ କଲ? 15 ବର୍ଷ ହେଲାଣି, ଦୀର୍ଘ 15 ବର୍ଷ ହେଲାଣି ଆମ ସାଙ୍ଗରେ ତୁମେ ଖେଳି ଚାଲିଛ। କ'ଣ ପାଇଁକି? ଆମେ କହିଲୁ ଆମକୁ ଆମ ପଞ୍ଚାୟତ ଭିତରେ ଆମକୁ ଆମ ଜାଗା ଦିଅ କି ଆମ ପିଲାମାନଙ୍କୁ ନିଯୁକ୍ତି ଦିଅ, ଆମେ କେମିତି ରହିବୁ ତାକୁ ଆମେ ସୁବିଧା କର। ଆମ ପିଲାମାନେ ବେକାର ହେଇକି ବୁଲୁଛନ୍ତି, କ'ଣ ପାଇଁକି ବୁଲୁଛନ୍ତି? କ'ଣ ଆମେ ତୁମକୁ କ'ଣ ଭିକ ମାଗୁଛୁ? ଆମ ହକ୍ ଆମେ
ଆର୍ସେଲର ମିତ୍ତଲ କମ୍ପାନୀ ଆମେ ଏଠି 3 ବର୍ଷ 3 ମାସ ହେଲାଣି ଧାରଣାରେ ବସିଲୁ। ଆମର କୌଣସି ଦାବି ପୂରଣ କରୁନାହାନ୍ତି। ଆସିକିରି ଖରା ମାସରୁ ପୁଣି ଆସି ଚତୁର୍ମାସିଆ ହେଲାଣି। ଏଠି ବି ସାପ ବେଙ୍ଗରେ ବି ଆମେ ବି ଏଠି ପଡ଼ି ରହିଛୁ। ଛୋଟ ଛୁଆ ପିଲାଙ୍କୁ ନେଇକିରି ପୁରୁଷ କତରୁ ନାରୀ ସମସ୍ତେ ଏଠି ଆମେ ପଡ଼ି ରହିଛୁ। ରାତିରେ ବି ଏଠି ରହୁଛୁ, ଏଇଠି ବି ରୋଷେଇବାସ କରି ଖିଆପିଆ କରୁଛୁ। କମ୍ପାନୀ ଏଇବାରେ ଆସୁଛି, ଯିବା ଆସିବା କରୁଛୁ। ଇଏ ଗାଁରେ ଯେତେ ତାର ପ୍ରିୟା ପ୍ରୀତି ବନ୍ଧୁ ତାଙ୍କ ଘରକୁ ଯିବା ଆସିବା କରୁଛି। ଆମକୁ ଅନଉନା, ଆମର କୌଣସି ଭଲ ମନ୍ଦ ପଚାରୁନି। ଆମର ଯେଉଁ ଦାବି ଥିଲା ପଞ୍ଚାୟତ ଭିତରେ ଆମକୁ ଜାଗା ଦେଖାଉ କି ଆମ ପିଲାଙ୍କୁ 18 ବର୍ଷର ଉର୍ଦ୍ଧ୍ୱ ପୁଅ ବା ଝିଅଙ୍କୁ ଚାକିରି ଦେଉ।
ଏମିତି ଆଜିକୁ ପ୍ରାୟ 14 ବର୍ଷ ହେଲା କମ୍ପାନୀ ଆମ ସହିତ ଚିଟିଂ ବାଜି ଚଲେଇଛି। ପ୍ରତିଶ୍ରୁତି, ପ୍ରତିଶ୍ରୁତି ପରେ ପ୍ରତାରଣା, ଏମିତି କରି କରି ଆସିବା ପରେ ଆମେ ଥକି ପଡ଼ିଛୁ। ବର୍ତ୍ତମାନ ପାଇଁ ଆମେ ସିଧାସଳଖ ସ୍ଥିର କରିଛୁ, ମିତ୍ତଲରେ ଯେଉଁ ବାଉଣ୍ଡ୍ରି ୱାଲ୍ କାମ ବନ୍ଦ କରି ରଖିଛୁ। ଆମେ ସିଧାସଳଖ ଚିନ୍ତାଧାରା ନେଇଛୁ, ଏଇଠି ମରିବୁ, ଏଇଠି ଯିଏ ବଞ୍ଚିବୁ, ଖାଲି ହାତରେ ଫେରିବୁନୁ। କାରଣ କମ୍ପାନୀ ଉପରେ ଆମର ଭରସା ନାହିଁ। ତାଙ୍କର 12ଟା ମୁରବୀ, ଇଏ ଗୋଟେ କଥା କହୁଛି, ସିଏ ଗୋଟେ କଥା କହୁଛି, ଏମିତି କହି ଖସି ପଳାଉଛନ୍ତି। ଆମ କଥା କେହି ବୁଝୁନାହାନ୍ତି। ଆମ ପିଲାଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ଦେଉନାହାନ୍ତି। ଆଜି ଲିଷ୍ଟ ଦିଅ, କାଲି ଚାକିରି ଦେଇଦେବୁ, ସିଏ ପଳେଇ ଆସୁଛି ଆମକୁ ପିଲାଙ୍କ ଲିଷ୍ଟ ଦିଅ, ଆମେ ଚାକିରି ଏମିତି କହିକି ଆମକୁ 14 ବର୍ଷ ହେଲା ଖେଳି ଖେଳି ଆସିଛନ୍ତି। କିନ୍ତୁ ଆମେ ଏଇଥର ନିଷ୍ପତ୍ତି ନେଇଛୁ, କମ୍ପାନୀର କୌଣସି ଚିଟିଂବାଜି କଥା ଶୁଣିବାକୁ ଆମର ଆଉ ଚିନ୍ତାଧାରା ମୁଣ୍ଡରେ ନାହିଁ। ଆମେ ଯାହା କରିବୁ ଏଇଠି ବସିବୁ, ମରିଲେ ପଛେ ମରିବୁ, ଆମେ ଘରକୁ ଫେରିବୁନୁ, କିନ୍ତୁ କମ୍ପାନୀର କୌଣସି କାମ ଆମେ କରେଇଦେବୁ ନାହିଁ।